ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ କଲ୍ୟାଣମୟୀ ମାତା କାଳୀଙ୍କର ଯେଉଁ ଶକ୍ତିଶାଳୀ ଗାୟତ୍ରୀ ମନ୍ତ୍ରଟିକୁ ସେୟାର କରୁଛି, ଏହାର ଉଚ୍ଚାରଣ ମାତ୍ରକେ ହିଁ ଆପଣଙ୍କ ଜୀବନର ନକ୍ସା ବଦଳିବା ପାଇଁ ଆରମ୍ଭ କରିଥାଏ। ଯଦି ଆପଣଙ୍କର ସେଭଳି କୌଣସି ଘଟଣାରେ ବ୍ୟଥିତ ହୋଇପଡ଼ିଛନ୍ତି, ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ଆଉ ରାସ୍ତା ଦେଖାଯାଉନାହିଁ, ଆଗକୁ ଚାଲିବା ହୁଏତ କଷ୍ଟକର, ଭାରି ବିପଦର ସାମ୍ନା କରିବା ପାଇଁ ଅଛି, ସେହିଭଳି ମୁହୂର୍ତ୍ତରେ ହିଁ ଆପଣଙ୍କୁ ଏହି ମହାମନ୍ତ୍ରର ଉଚ୍ଚାରଣ ସମସ୍ତ ବିପଦକୁ ଟାଳିଦେବ, ସମସ୍ତ ଅନ୍ଧକାରକୁ ଦୂର କରିକିରି ଆଲୋକର ବର୍ତ୍ତିକା ସଦୃଶ ଆପଣଙ୍କୁ ମହା ଉନ୍ନତିର ପଥରେ ଅଗ୍ରସର କରେଇ ନେବ। ଏହି ମହାମନ୍ତ୍ରର କେବଳ ଉଚ୍ଚାରଣ ହିଁ ଯଥେଷ୍ଟ ହୋଇଥାଏ। ଯଦି ପ୍ରତ୍ୟେକ ଦିନ ଆପଣମାନେ ଏହାକୁ ଏକମାଳା ଲେଖା ଜପନ କରନ୍ତି, ଏହାର ଚମତ୍କାର ଶକ୍ତିକୁ ଆପଣ ନିଜେ ନିଦର୍ଶନ କରିପାରିବେ। ଏହାର ଉଚ୍ଚାରଣ ପାଇଁ ସେଭଳି ବିଶେଷ ବିଧିବିଧାନ ନାହିଁ। ଯେତେବେଳେ କଲ୍ୟାଣମୟୀ ମାତାଙ୍କର ଆପଣ ଆବାହନ କରିବେ, ସେତେବେଳେ ସନ୍ତାନ ହିସାବରେ କୌଣସି ସେଭଳି ବାଧାବନ୍ଧକ ନାହିଁ। ଏତେ ଗୁଡ଼ିଏ ପୂଜା ପାଠ ପର୍ବଣର ଆବଶ୍ୟକ ନାହିଁ। କେବଳ ଭକ୍ତିପୂତ ଭାବରେ ଏକ ବାଧ୍ୟ ସନ୍ତାନ ହିସାବରେ ଆପଣ ଯଦି ମାତାଙ୍କୁ କେବଳ ଆବାହନ କରି ଚାଲିବେ, ଏହି ମହାମନ୍ତ୍ରର ଚମତ୍କାର ଦେଖିପାରିବେ। ତେବେ ଏ ବାବଦ ଯେଉଁ ସାମାନ୍ୟ ଜ୍ଞାନର ଆବଶ୍ୟକ, ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ସଂକଳିତ କରୁଛି। ଆପଣମାନଙ୍କର କଲ୍ୟାଣ କାମନା ଉଦ୍ଦେଶ୍ୟରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାତା କାଳୀଙ୍କର ଏ ଯେଉଁ ଶକ୍ତିଶାଳୀ ଗାୟତ୍ରୀ ମନ୍ତ୍ର, ଏଥିରେ ନିଜକୁ ଉଦ୍ବୁଦ୍ଧ କରାନ୍ତୁ, ଜୀବନକୁ ଉନ୍ନତିର ପଥରେ ଅଗ୍ରସର କରାନ୍ତୁ। ତେବେ ଏହି ମହାନ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ପ୍ରଥମବାର କରିକି ଚ୍ୟାନେଲ ଆଜି ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ବହୁମୂଲ୍ୟ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ନଜର ପକାଇବା ମହାକାଳୀଙ୍କର ଏଇ ଯେଉଁ ଶକ୍ତିଶାଳୀ ଗାୟତ୍ରୀ ମନ୍ତ୍ର, ଯାହାର ଉଚ୍ଚାରଣ ମାତ୍ରକେ ହିଁ ଜୀବନର ସମସ୍ତ ନକ୍ସା ବଦଳିବା ପାଇଁ ଲାଗିଥାଏ, ସମସ୍ତ ଅବରୁଦ୍ଧ ପଥ ଉନ୍ମୁକ୍ତ ହୋଇଥାଏ, ସମସ୍ତ ଅନ୍ଧକାର ଆଲୋକରେ ପରିବର୍ତ୍ତିତ ହୋଇଥାଏ। କୌଣସି ଦୁଷ୍ଟ ଶତ୍ରୁ ତାନ୍ତ୍ରିକ ଆପଣଙ୍କର କ୍ଷୟକ୍ଷତି କରିପାରନ୍ତି ନାହିଁ। କ୍ରୂର ଭୟଙ୍କର କୁଚକ୍ରୀ ଗ୍ରହ ଆପଣଙ୍କର ସାମ୍ନା କରିପାରନ୍ତି ନାହିଁ। କୌଣସି ଦୁର୍ବେଳା ଆପଣଙ୍କର ଛାୟା ସୁଦ୍ଧା ମଧ୍ୟ ସ୍ପର୍ଶ କରିପାରେ ନାହିଁ। ଆପଣଙ୍କର ଏହି ମହାମନ୍ତ୍ରଟିକୁ ଯେକୌଣସି ଶନିବାର ଠାରୁ ଯଦି ଆରମ୍ଭ କରନ୍ତି ଏହାର ଜପନ ବିଧିକୁ, ତେବେ ଆପଣଙ୍କୁ ପ୍ରଭୂତ ସଫଳତା ମିଳିଥାଏ। ବିଶେଷ କରି ଯଦି ଆପଣଙ୍କର ସେଭଳି ମାଲି ମୋକଦ୍ଦମା କେସ୍ରେ ଆପଣ ଦିଗହରା ହୋଇପଡ଼ିଛନ୍ତି, ଆପଣଙ୍କର ଆର୍ଥିକ କ୍ଷୟକ୍ଷତି ଚାଲିଛି, ମାନସିକ କ୍ଷୟକ୍ଷତି, ସମସ୍ତ ଅପମାନ ଆପଣଙ୍କର ଜୀବନରେ ଭାରି ବୋଧ ହେଉଛି, ତେବେ ଏହି ମହାମନ୍ତ୍ର ଆପଣଙ୍କୁ ସେ ଦିଗରେ ତୁରନ୍ତ ଭାବରେ ସାହାଯ୍ୟ କରିଥାଏ। ସମସ୍ତ ମାଲି ମୋକଦ୍ଦମାର ଭୟ ଆପଣଙ୍କର ଶିର ଉପରୁ ଉଠି ଯାଇଥାଏ। କିମ୍ବା କୌଣସି ଅଜାତ ଶତ୍ରୁ ଯଦି ଆପଣଙ୍କର ଜୀବନ ରାସ୍ତାରେ କଣ୍ଟକ ହିସାବରେ ଠିଆ ହେଇଛି, ଆପଣଙ୍କୁ ଠିକ୍ ଭାବରେ ବଞ୍ଚେଇ ଦେଉନାହିଁ, ଆପଣଙ୍କୁ ରାସ୍ତାରେ ଘାଟରେ ଘରେ ବାହାରେ ସବୁଆଡ଼େ ଆପଣଙ୍କର ଅପମାନ କରୁଛି, ଆପଣଙ୍କୁ ନିନ୍ଦା କରୁଛି, ତେବେ ଏହି ମହାମନ୍ତ୍ର ହିଁ ଏକମାତ୍ର ସାହା, ଯିଏକି ଆପଣଙ୍କୁ ସେ ପରିସ୍ଥିତିରୁ ଉଦ୍ଧାର କରିବ, କୌଣସି ଆର୍ଥିକ କ୍ଷୟକ୍ଷତିକୁ ଆପଣଙ୍କ ରୋକିପାରିବ ଏବଂ ଜୀବନର ସମସ୍ତ କାନ୍ଦକୁ ଆପଣଙ୍କର ହସରେ ପରିଣତ କରିପାରିବ। ମାତା କଲ୍ୟାଣମୟୀଙ୍କର ଯେତେବେଳେ କରୁଣା କୌଣସି ବ୍ୟକ୍ତି ଉପରେ ପଡ଼ିଥାଏ, ସେହି ବ୍ୟକ୍ତିର ସାମ୍ନା କରିବାକୁ କେଉଁ ପୁଅର ମଧ୍ୟ ସାହସ ନଥାଏ। ମାତାଙ୍କର ଛାୟାପଟ ଯାହାଙ୍କ ଉପରେ ମଧ୍ୟ ପଡ଼ିଥାଏ, ସେ ଜୀବନରେ ଯଶସ୍ୱୀ ହୋଇଥାନ୍ତି, ସମସ୍ତଙ୍କ ଆଦରର ପାତ୍ର ହୋଇଥାନ୍ତି। ଏକ ଉଚ୍ଚ ସ୍ଥାନରେ ମାତା କାଳୀଙ୍କର ସାଧକ ହିଁ ବସିଥାଏ। ଯଦି କଳିଯୁଗରେ ପ୍ରତ୍ୟକ୍ଷ କିଏ କାହାର ଅନୁକମ୍ପା ଶୀଘ୍ର ପ୍ରାପ୍ତ ହୋଇଥାଏ, ସେ ହେଉଛନ୍ତି ମାତା କାଳୀ ଏବଂ ପ୍ରଭୁ ବଜରଙ୍ଗବାଲି ହନୁମାନ। ଅତଏବ ଆପଣ ମାତା କାଳୀଙ୍କର ଏହି ଗାୟତ୍ରୀ ମନ୍ତ୍ରକୁ କେବଳ ମମତା ଭରା ହୃଦୟରେ ଜପନ କରି ଚାଲନ୍ତୁ, ମାଙ୍କର କୃପା ଭିକ୍ଷା କରନ୍ତୁ। ନିଶ୍ଚିତ ଭାବରେ ମାତା କାଳୀଙ୍କର ଅଶେଷ କଲ୍ୟାଣ ଆପଣମାନେ ପ୍ରାପ୍ତ କରିପାରିବେ। ତେବେ ଯେକୌଣସି ଶନିବାର ଦିନ ଦକ୍ଷିଣ ମୁଖା ହୋଇକରି ସ୍ନାନ ଶୌଚ ସାରିକିରି ଯଦି ରାତ୍ର କାଳରେ କଳା ଆସନ ପକାଇ ବସିକିରି ଏକ ରୁଦ୍ରାକ୍ଷର ମାଳାକୁ ହାତରେ ନେଇକରି ଏହି ମହାମନ୍ତ୍ରକୁ କେବଳ ଏକ ମାଳା ଲେଖା ଜପନ କରନ୍ତି, ପ୍ରତ୍ୟେକ ରାତ୍ରିରେ ଏହାର ଚମତ୍କାର ଶକ୍ତିକୁ ଆପଣମାନେ ନିଦର୍ଶନ କରିବେ। ସମ୍ମୁଖରେ ମାତା କାଳୀଙ୍କର ଫଟୋ ମୂର୍ତ୍ତି ଥାଉ ଅବା ନଥାଉ, ସେଥିରେ ଯାଏ ଆସେ ନାହିଁ। ମାତା କାଳୀଙ୍କର କେବଳ ଧ୍ୟାନ ହିଁ ଯଥେଷ୍ଟ ହୋଇଥାଏ। ତେବେ ଯଦି କୌଣସି ଭାରି ବିପଦର ଆପଣମାନେ ସାମ୍ନା କରୁଛନ୍ତି, ଆକସ୍ମିକ ଭାବରେ ଆପଣଙ୍କର ମାତା କାଳୀଙ୍କର କୃପା ହିଁ ଆବଶ୍ୟକ, ତେବେ ସେ କ୍ଷେତ୍ରରେ ଯେକୌଣସି ଶନିବାର ଦିନଠାରୁ ଗଣି ଗଣିକରି 11 ଦିନ ପାଇଁ ଦୈନିକ 11 ମାଳ ଲେଖା ଜପନ କରନ୍ତୁ। ଚମତ୍କାର କ'ଣ ଲକ୍ଷ୍ୟ କରିବେ। ତେବେ ତା ପାଇଁ ଯେଉଁ ସାମାନ୍ୟ ବିଧି ଏଠାରେ ମୁଁ ଉଲ୍ଲେଖ କରୁଛି, ଧ୍ୟାନପୂର୍ବକ ଶୁଣନ୍ତୁ। ଯଦି କୌଣସି କଠିନ ଭାରୀ ବିପଦର ସାମ୍ନା କରନ୍ତି, ଯେକୌଣସି ମଧ୍ୟ ପରିସ୍ଥିତି ହେଇଥାଉ, ଆପଣଙ୍କୁ ଲାଗୁଥାଏ କି ନା ଆଉ ଜୀବନର ଗତିଟିକୁ ଆଗକୁ ନେଇ ହେବ ନାହିଁ, ଏଇଠୁ ବୋଧହୁଏ ମୋ ଜୀବନର ଲାଷ୍ଟ ହେଇଗଲା, କୌଣସି ନା କୌଣସି ଭାରୀ ବିପଦ ଆପଣ ସାମ୍ନା କରିଛନ୍ତି, ସେଭଳି ମୃତ୍ୟୁଠାରୁ ମଧ୍ୟ ଭୟଙ୍କର ପରିସ୍ଥିତି ଯଦି ଏଭଳି ଆପଣଙ୍କୁ ଲାଗିଥାଏ, ତେବେ ସାମ୍ନାରେ ମାତା କାଳୀଙ୍କର ପ୍ରତିମୂର୍ତ୍ତିଟିଏ ରଖନ୍ତୁ, ଯାହାକି କଲ୍ୟାଣମୟୀ ରୂପ ଥିବ ଏବଂ ସାଙ୍ଗରେ କିଛି କଳା ଖସା ନିଅନ୍ତୁ ବା ଯାହାକୁ କଳା ରାଶି, କଳା ତିଳ କୁହାଯାଏ, ଯେଉଁ ଖସାରୁ କି ଲଡ଼ୁ ତିଆରି କରାଯାଏ, ଆପଣ ସେଇ କଳା ଖସା ନିଅନ୍ତୁ। ରବି ସାମଗ୍ରୀ ବିକ୍ରେତା ହୁଅନ୍ତୁ କିମ୍ବା ତେଜରାତି ଭାଇ ବିକ୍ରେତା ହୁଅନ୍ତୁ, ସେମାନଙ୍କ ପାଖରେ ଯୋଗାଯୋଗ କଲେ ଆପଣ ଏଇ କଳା ଖସାକୁ ସଂଗ୍ରହ କରିପାରିବେ। ଆପଣଙ୍କର ଦକ୍ଷିଣ ହସ୍ତରେ ଏକ ମୁଠା ଏଇ କଳା ଖସା ବା କଳା ରାଶି ବା କଳା ତିଳକୁ ନେଇକରି ମାତାଙ୍କର ଚରଣ ତଳେ ସମର୍ପିତ କରିବେ ଏବଂ ନିଜର ମନସ୍କାମକୁ ସଂକଳ୍ପ ହିସାବରେ ରଖିବେ। କ'ଣ ପାଇଁ ଆପଣମାନେ ଏଇ ସଂକଳ୍ପଟି କରୁଛନ୍ତି। ଏଇଭଳି ଭାବରେ ଆପଣ ପ୍ରତ୍ୟେକ ଦିନ 11 ମାଳାକୁ ଜପନ କରିବେ ଏବଂ 11 ଦିନ ପାଇଁ ଏ କ୍ରିୟାଟିକୁ ବଜାଇ ରଖିବେ। 11 ଦିନରେ ଆପଣଙ୍କର 11 ମୁଠା କଳା ଖସା ମାତାଙ୍କର ଚରଣ ତଳେ ରଖିଥିବେ। ଯେଉଁଦିନ ଆପଣଙ୍କର 12 ଦିନ ହେଉଛି, ସେଦିନ ଏକ ଛୋଟ ହବନ କରିବେ ଆମ୍ବ କାଠରେ। ଆମ୍ବ କାଠ ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ଗୃହରେ ମଧ୍ୟ ଥାଇପାରେ। ଶୁଖିଲା ଆମ୍ବ କାଠରେ ଦେଶୀ ଗାଈ ଘିଅ ସହାୟତାରେ ଆପଣ ଏକ ଛୋଟ ହବନ କରିବେ ଏବଂ ସେଇ ହବନରେ ଆପଣଙ୍କର ଏଇ ଯେଉଁ 11 ମୁଠା କଳା ଖସା ବା କଳା ରାଶି ମାତାଙ୍କର ଚରଣ ତଳେ ସମର୍ପିତ କରିଛନ୍ତି, ତାକୁ ଆହୁତି ଦେବେ। ତା ସାଙ୍ଗରେ ଗୁଡ଼କୁ ଆହୁତି ଦେବେ ଏବଂ ଗୁଗୁଳକୁ ମଧ୍ୟ ଆହୁତି ଦେବେ। ଏଇଭଳି ଭାବରେ ଆପଣ ପୂଜା କାର୍ଯ୍ୟକୁ ସମ୍ପାଦନ କରିବା ମାତ୍ରେ ହିଁ ଆପଣଙ୍କର ସେ ସମସ୍ତ ବିପଦ ଟଳିବା ପାଇଁ ଲାଗିବ ଏବଂ ଯେଉଁ ଆଶା ଆପଣ କରିଥିବେ, ଯେଉଁ କାମନା ଆପଣ କରିଥିବେ, ତା ଆପଣଙ୍କୁ ତୁରନ୍ତ ପ୍ରାପ୍ତ ହେବା ପାଇଁ ଲାଗିବ। ଏକ ମହା ଚମତ୍କାରୀ ଶକ୍ତି ଏଇ ମାତା କାଳୀଙ୍କର ଗାୟତ୍ରୀ ମନ୍ତ୍ରରେ ଅଛି। କେବଳ ଭକ୍ତି ଚିତ୍ତରେ ଯଦି ଆପଣମାନେ ଏହାକୁ ଜପନ କରିପାରିବେ, ମାତା କାଳୀଙ୍କୁ ଆବାହନ କରିପାରିବେ, ଏହାର ଚମତ୍କାର ଶକ୍ତି ନିଜେ ନିଦର୍ଶନ କରିବେ। କୌଣସି ଫର୍ମାଲିଟି ନାହିଁ ଯେ ମୋତେ ଏମିତି ହିଁ ଏତିକି କରିବାର ଅଛି, ସେମିତି କିଛି ନାହିଁ। ଆପଣଙ୍କର ହୃଦୟ ଭିତରେ ଯଦି ବ୍ୟାକୁଳତା ଜନ୍ମିଯିବ ମାତାଙ୍କ ପ୍ରତି ଏବଂ ମାତାଙ୍କର ଏହି ମହାମନ୍ତ୍ର ପ୍ରତି ଲୋଭ ମୋହ ମାୟା ଲାଗିଯିବ, ତେବେ ଏହା ଚମତ୍କାର ଶକ୍ତିକୁ ଖୁବ୍ କମ୍ ସମୟ ମଧ୍ୟରେ ଆପଣ ଅନୁଭୂତ କରିବେ। ଆପଣଙ୍କୁ କଲ୍ୟାଣମୟୀ ମାତାଙ୍କର କୃପା ଶୀଘ୍ର ପ୍ରାପ୍ତ ହେବ। ତେବେ ଏଇ ଚମତ୍କାରୀ ମାତା କାଳୀଙ୍କର ଯେଉଁ ଗାୟତ୍ରୀ ମନ୍ତ୍ର ଏଠି ମୁଁ ଉପସ୍ଥାପନ କରୁଛି, ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏହିଭଳି ରହିବ: ଓଁ କାଲିକାଏ ଚ ବିଦ୍ମହେ ଶମଶାନ ବାସିନେ ଧୀମହି ତନ୍ନୋ କାଳୀ ପ୍ରଚୋଦୟାତ୍। ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି। ଓଁ କାଲିକାଏ ଚ ବିଦ୍ମହେ ଶମଶାନ ବାସିନେ ଧୀମହି ତନ୍ନୋ କାଳୀ ପ୍ରଚୋଦୟାତ୍। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଆପଣ ଏହି ମହାମନ୍ତ୍ରଟିକୁ ଏହି ମତେ ହିଁ ଜପନ କରନ୍ତୁ। ପ୍ରତ୍ୟେକ ଦିନଚର୍ଯ୍ୟାରେ ଏହାକୁ ସାମିଲ କରନ୍ତୁ। ଚମତ୍କାର ଶକ୍ତିକୁ ନିଜେ ନିଦର୍ଶନ କରିବେ। ଭିଡ଼ିଓଟିକୁ ନିଜେ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, କାରଣ ଏହି ସହଜ ସରଳ ମାତା କାଳୀଙ୍କର ଗାୟତ୍ରୀ ମନ୍ତ୍ର ଯାହା ପାଖରେ ହିଁ ପହଞ୍ଚିଯିବ ଏବଂ ସେ ଏହାର ଆଦର କରିବା ପାଇଁ ଲାଗିବ, ଆପଣଙ୍କୁ ଆପଣା ଛାୟା ମାତା କାଳୀଙ୍କର ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।